ଛୋଟ ଲାଗୁଛେ ବାଁ, ଏ ବାଁ ଉଠୁଛେ ଟିକେ। ଯଶୋଦା ଛତ୍ରୀ ଆଜ୍ଞା। ବସିଛେ ଆଜ୍ଞା। ମୁଇଁ କାଁ କର୍ମି? ମୋର୍ ମନୁଷ୍ ବିହା ହେଲା ତା ପିଟଲୁଛେ କେତନି କେତେ, ତାର୍ ବଡ଼ୁ ପିଲା ପିଟୁଛେ, ସବେ ପିଟିକେ ନିକଲେ ଦେଲେ ଆଜ୍ଞା। ବାପା ନି, ମା ନି, କିଏ ନି ଘରେ। ଅବସ୍ଥା ଭୋଗ କରୁଛେ ଆଜ୍ଞା। ମାଗି ଯାଞ୍ଚି ଖୋଉଥିନି ମୁଇଁ, ମତେ ଧୁରକୁଟ କରି ପିଟି ଦଉଛନ୍, ଗୋଡ଼ ହାତ ଭାଙ୍ଗିଦେଲି, ପଲେଇ ଆଇନି। ଦେଇଛେ ଏଫଆଇଆର ଥାନାଥି, ଖପରାଖୋଲ ଥାନାଥି ଦେଇଛେ ଆଜ୍ଞା। ପୁଲିସ ସେ ଅଛନ୍ ନା ଆଜ୍ଞା, ନି ଶୁଣଲେ ପୁଲିସ ବେଲକେ ଏଇଟା ଉପରକେ ଇଆଡ଼କେ ହେଇଛେ ଆଜ୍ଞା। ମୁଇଁ ପୁଲିସ ଏନ୍ତା ହେଇ କେତେ ବୁଝୁଥିମୁ ବଏଲା, ଆରୁ କିଏ ଶୁଣଲେ ନି, ମୁଁ ଶୁନି କଲେ ଯେ ପଲେଇ ଆଇନି। ଦୁଇଥର ତିନିଥର ଏଫଆଇଆର ଦିଆ ହେଇଛି, ମାଙ୍ଗନି ଏଫଆଇଆର କପି ବି ନି ବଏଲେ। ଆଗରେ ମୁଇଁ ସେନ ଥିନି ଆଜ୍ଞା। ଛୁଆ ପିଲା ନି ହେଲା ଆଜି କାଁ କର୍ମି ଆଜ୍ଞା? ମୋର ଧନ୍ୟବାଦ। ଛୁଆ ପିଲା ନି ହେଲା ହେଲେ କାଁ ହେଲା ଆଜ୍ଞା? ମାଗି ଯାଚି କରି ମୁଇଁ ଖାଉଥିନି। ସ୍ୱାମୀ ପ୍ରତି ମୋର ଦିନ କାଲ କଟିଯିବା କାଁ ହେଲା? ସ୍ୱାମୀ ପ୍ରତି ମୁଇଁ ମରିଗଲେ ଭଲ ହେବା ବୋଲି ମୁଇଁ ସେନ ନିର୍ଯାଇଛି ଆଜ୍ଞା। ଦୁଇଟା ମେହେଜି ଆଣିଲା, ଦୁଇଟାରୁ ଫେର୍ ଟୁକେଲ ମାନଙ୍କର ଠାନେ ବୁଲି ବୁଲି ସେ ଖାଇକରି ଆସିକରି ତାର ବଡ଼ୁ ପିଲାକେ ଦନ୍ତେଇ କରି ମତେ ମାଡ଼ ଦଉଛେ। ଆର୍ ସେ ଅର୍ଜୁନ ଛତ୍ରିଆ ବଡ଼ୁ ପିଲା, ବଡ଼ୁ ପିଲା ପିଟଲା ଆଜ୍ଞା, ଅର୍ଜୁନ ଛତ୍ରିଆ ବଡ଼ୁ ପିଲା। କାରଣ ସେ ଘର ସେ ଆଜ୍ଞା ସଲାପ ପକା ହେଇଛେ, ଘର ବନେଇ କରି ବନେଇଛେ ମୁଇଁ। ତାର ତିନିଟା ପୁଅ, ତାର ଜାଗା ନିନ। ମତେ ସେ ଇଏ ଭାଗଲେ ମୁଇଁ ସେ ଘରେ ରହେମି ବୋଲି ସେ ପିଟୁଛେ। ଘରକେ ମାନେ ସେ ରହେବା ଆଜ୍ଞା, ତାର ସେ ଘର ମୁଇଁ ଛାଡ଼ିକିରି ପଲାଲେ ସେ ରହେବା, ସେଥିର ଲାଗି ସେ ଘରକେ ଆପାତି କରୁଛେ।
କେନ୍ତା?